ଭାରତୀୟ ବ୍ୟାଟର କେତେ ଫର୍ମରେ ରହିଛନ୍ତି, ପୂର୍ବ ମ୍ୟାଚ୍ରେ କେତେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଚଳିତ ଟି20 ବିଶ୍ୱକପ୍ରେ ଭାରତୀୟ ବ୍ୟାଟରଙ୍କର ପ୍ରଦର୍ଶନ ଉପରେ ଆସନ୍ତୁ ନଜର ପକାଇ ନେବା। ରୋହିତ ଶର୍ମା 191 ରନ୍ କରିଛନ୍ତି ଏବଂ 150ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ଏବଂ ପୂର୍ବ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ବିସ୍ଫୋରକ ବିଧ୍ୱଂସ ଇନିଂସ ଖେଳିଲେ, ତାହା ମଧ୍ୟ ପ୍ରତିଟି ଭାରତୀୟଙ୍କର ହୃଦୟ ଜିଣି ନେଇଛି। କିନ୍ତୁ ତାର ଭିତରେ ସମସ୍ତଙ୍କ ନଜର ହେଉଛି ରୋହିତ ବିରାଟ କୋହଲିଙ୍କ ଉପରେ। ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ମଧ୍ୟ ରନ୍ ବାହାରିନି। ମାତ୍ର 66 ରନ୍ କରିଛନ୍ତି ବିରାଟ କୋହଲି, ଷ୍ଟ୍ରାଇକ୍ ରେଟ୍ ମାତ୍ର 100 ରନ୍ ରହିଛି ଏବଂ ଯେହେତୁ ବଡ଼ ମ୍ୟାଚ୍ରେ ବିରାଟଙ୍କର ବ୍ୟାଟ୍ ଚାଲେ, ତେଣୁ ସମସ୍ତେ ଆଶା କରୁଛନ୍ତି ଯେ ଯେହେତୁ ଆଜି ବଡ଼ ମ୍ୟାଚ୍, ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ରନ୍ ବର୍ଷାର ମଧ୍ୟ ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଆଉ କିଛି ବ୍ୟାଟର ରିଷଭ ପନ୍ତ ଏବଂ ସୂର୍ଯ୍ୟକୁମାର ଯାଦବ। ରିଷଭ ପନ୍ତ ଭଲ ପ୍ରଦର୍ଶନ କରିଛନ୍ତି ଚଳିତ ବିଶ୍ୱକପ୍ରେ, 167 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ ମଧ୍ୟ 133 ରହିଛି। ସୂର୍ଯ୍ୟକୁମାର ଯାଦବ ମଧ୍ୟ 149 ରନ୍ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 139 ରହିଛି। ଅର୍ଥାତ୍ ମିଡିଲ୍ ଅର୍ଡରରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ ଭଲ ରହିଛି, କିନ୍ତୁ ଆଜି ଦଳକୁ ପ୍ରାରମ୍ଭିକ ବ୍ୟାଟିଂ ଭଲ କରିବାକୁ ପଡ଼ିବ, ଓପନିଂ ଭଲ କରିବାକୁ ପଡ଼ିବ। ହାର୍ଦ୍ଦିକ ପାଣ୍ଡ୍ୟା 116 ରନ୍ କରିଛନ୍ତି, ଶିବମ ଦୁବେ 145 ଏବଂ ଶିବମ ଦୁବେଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କାରଣ ଆଇପିଏଲ୍ରେ ଯେହେତୁ ଛକା ଚୌକାର ବର୍ଷା କରୁଥିଲେ, ପାୱାର ହିଟର ଭାବେ ତାଙ୍କୁ ଟିମ୍ରେ ସାମିଲ କରାଯାଇଥିଲା, କିନ୍ତୁ ସେମିତି ଇନିଂସ ଏପର୍ଯ୍ୟନ୍ତ ଶିବମ ଦୁବେଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିନି ଏବଂ ବଡ଼ ମ୍ୟାଚ୍ରେ ଶିବମ ଦୁବେ ମଧ୍ୟ ଆଜି କମାଲ କରିବେ, ଇଏ ଆଶା ମଧ୍ୟ କରାଯାଉଛି। ଏ ଥିଲା ଟିମ୍ ଇଣ୍ଡିଆର ବ୍ୟାଟର ମାନଙ୍କର ପ୍ରଦର୍ଶନ ଚଳିତ ବିଶ୍ୱକପ୍ରେ ଆପଣ ଦେଖୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବଡ଼ ମ୍ୟାଚ୍ ରହିଛି, ଲୋ ସ୍କୋରିଂ ପିଚ୍ ଏବଂ ଯେତେବେଳେ ଆମେରିକାର ଖରାପ ପିଚ୍ରେ ଆମେ ଭଲ ଖେଳିକି ଆସିଛେ ଏବଂ ଏଠି ଯେହେତୁ ଟିକେ ଭଲ ପିଚ୍, ଭଲ ୱିକେଟ୍ ଆଜି ମିଳିବ, ତେଣୁକରି ସମସ୍ତଙ୍କ ନଜର ଯେ ଟିମ୍ ଇଣ୍ଡିଆ ଗୋଟେ ଭଲ ଆରମ୍ଭ ଆଜି ଦେବ ଏବଂ ସ୍ଲୋ ପିଚ୍ରେ, ଲୋ ସ୍କୋରିଂ ମ୍ୟାଚ୍ରେ ବି ଭାରତ ଭଲ ପ୍ରଦର୍ଶନ କରିପାରିବ, ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜିର ଲଢ଼େଇ ହେବ ଇଂଲଣ୍ଡର ବ୍ୟାଟିଂ ବନାମ ଭାରତର ବୋଲିଂ ଭିତରେ। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ବ୍ୟାଟିଂ ଏବଂ ଭାରତର ବୋଲିଂ ବେଶ ପ୍ରଭାବଶାଳୀ ରହିଛି। ଆମ ବୋଲର, ବିଶେଷ କରି ବୁମରାଙ୍କ କଥା କୁହନ୍ତୁ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଆମକୁ ମ୍ୟାଚ୍ କାଢ଼ିକି ଦେଇଛନ୍ତି। ସ୍ପିନ୍ ବୋଲିଂ ବିପକ୍ଷରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କର ଷ୍ଟ୍ରାଇକ୍ ରେଟ୍ ଭଲ ନାହିଁ। ଇଏ ହେଉଛି ଟିମ୍ ଇଣ୍ଡିଆ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଇଂଲଣ୍ଡର ସ୍ପିନରକୁ କେମିତି ଭଲ କିନା ଆଜି ଖେଳିବେ। ଏଥର ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ବୋଲର, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବଙ୍କ କାନ୍ଧରେ ଆଜି ବଡ଼ ଦାୟିତ୍ୱ ରହିବ, କାରଣ ଯେହେତୁ ସ୍ଲୋ ଟ୍ରାକ୍ ରହିଛି, ବୋଲିଂ ବିଶେଷ ଭାବରେ ସେଠି ପ୍ରଭାବିତ କରିବ ଏବଂ ମିଡିଲ୍ ଆଉ ଡେଥ୍ ଉପରେ ଭଲ ଖେଳିବାକୁ ହେବ ଏବଂ ଭାରତୀୟ ବୋଲରଙ୍କ ଉପରେ ମଧ୍ୟ ଏ ବଡ଼ ଦାୟିତ୍ୱ ରହିବ। ବିଶେଷ କରି ସ୍ପିନ୍ ବାହିନୀ, ଯେହେତୁ ସେଠି ସ୍ପିନର ଅଧିକ ପ୍ରଭାବୀ ରହିବେ, ତେଣୁକରି କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏମାନଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅଷ୍ଟ୍ରେଲିଆଠୁ ଆମେ ବଦଲା ନେଇସାରିଛୁ, କିନ୍ତୁ ଆଜି ହେଉଛି ପୂର୍ବ ପରାଜୟର ପ୍ରତିଶୋଧ ନେବାର ସୁଯୋଗ, ଯାହାକି ଟିମ୍ ଇଣ୍ଡିଆ ପାଖରେ ରହିଛି। ଅଷ୍ଟ୍ରେଲିଆ ପରେ ଏବେ ଇଂଲଣ୍ଡର ପାଳି। ପୂର୍ବ ପରାଜୟର ପ୍ରତିଶୋଧ ଯେଉଁ କଥା ଆମେ କହୁଥିଲୁ, 2022 ଟି20 ବିଶ୍ୱକପ୍ ସେମିଫାଇନାଲର ସେଇ ପରାଜୟ ହୁଏତ ଆପଣମାନେ ଭୁଲି ନଥିବେ, କାହାକୁ ବି ସେଦିନ ରାତିରେ ନିଦ ହୋଇନଥିଲା। ଏବଂ ଅଷ୍ଟ୍ରେଲିଆ ପରେ ଆଜି ହେଉଛି ଇଂଲଣ୍ଡର ପାଳି, କାରଣ ସୁଯୋଗ ରହିଛି। ଏଥର ବି ସେମିଫାଇନାଲ, ଏଥର ବି ଇଂଲଣ୍ଡ, ଆଉ ଆଜି ବି ହେଉଛି ଗୁରୁବାର, ତେଣୁକରି ଏ ସବୁ ସୁଯୋଗ ଭାରତ ପାଖରେ ରହିଛି ଆଜି ବଦଲା ନେବା ପାଇଁ। ଦିନିକିଆ ପରେ ଏବେ ଟି20 ବିଶ୍ୱକପ୍ରେ ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। 10 ୱିକେଟ୍ରେ ଭାରତ ସେ ମ୍ୟାଚ୍ ହାରିଥିଲା। 2022 ଟି20 ବିଶ୍ୱକପ୍ରେ ଭାରତକୁ 10 ୱିକେଟ୍ରେ ହରାଇଥିଲା ଇଂଲଣ୍ଡ ଏବଂ ଆଜି ଟିମ୍ ଇଣ୍ଡିଆ ଯେହେତୁ ଭଲ ଫର୍ମରେ ରହିଛି, ସେଦିନର ଟିମ୍ ଇଣ୍ଡିଆ ଆଜିର ଟିମ୍ ଇଣ୍ଡିଆ ଭିତରେ ବହୁତ ଡିଫରେନ୍ସ। 2024 ସେମିଫାଇନାଲରେ ବି ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ ଏବଂ ଆଜିର ରୋମାଞ୍ଚକର ମୁକାବିଲାରେ ଦମଦାର ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ଏ ଆଶା ସମସ୍ତେ ରଖିଛନ୍ତି। ପୂର୍ବ ପରାଜୟର ପ୍ରତିଶୋଧ ସହିତ ଫାଇନାଲ ଟିକେଟ୍ ପାଇଁ ଖେଳିବ ଭାରତ। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ରେ ଫାଇନାଲକୁ ଯିବା ପାଇଁ ଆଜିର ଏ ଲଢ଼େଇ ଏବଂ ପୂର୍ବ ପରାଜୟର ପ୍ରତିଶୋଧ ପାଇଁ ମଧ୍ୟ ରୋହିତ ବାହିନୀ ମଇଦାନକୁ ଓହ୍ଲାଇବ। ଯେମିତି ଆମେ ଅଷ୍ଟ୍ରେଲିଆକୁ ହରାଇଲୁ, ସେମିତି ଇଂଲଣ୍ଡକୁ ହରାଇବୁ ବୋଲି ପ୍ରତ୍ୟେକଟି କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି, କାରଣ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ଫର୍ମରେ ରହିଛନ୍ତି, ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଟିମ୍ ଇଣ୍ଡିଆର ବୋଲରଙ୍କ କଥା ଯଦି କଥା କହିବା, ବୋଲରମାନେ ଯେହେତୁ ପ୍ରଭାବ ବିସ୍ତାର କରିଛନ୍ତି ଏବଂ ଯେତେବେଳେ ଆମେରିକାର ଖରାପ ପିଚ୍ରେ ଖେଳ ହୋଇଥିଲା, ସେଠି ମଧ୍ୟ ଆମେ ଭଲ ପ୍ରଦର୍ଶନ କରିକି ମ୍ୟାଚ୍ ଜିତିଛୁ। ଏବଂ ସବୁଠୁ ବଡ଼ କଥା ଯେ ଅନବିଟେବୁଲ ରହିଛି ଟିମ୍ ଇଣ୍ଡିଆ। ବିଜୟ ରଥ ଟିମ୍ ଇଣ୍ଡିଆର ଗଡ଼ି ଗଡ଼ି ଚାଲିଛି ଏବଂ ଆଜି ବି ବିଜୟ ରଥ ଗଡ଼ିବ ଆଉ ଆଜି ଇଂଲଣ୍ଡକୁ ହରାଇ ଫାଇନାଲରେ ତୃତୀୟ ଥର ପାଇଁ ପ୍ରବେଶ କରିବୁ, ଏ ଆଶା ସମସ୍ତେ ରଖିଛନ୍ତି।